ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଫ୍ରାଇଡ଼େ ଆଉ ସକାଳୁ ସକାଳୁ ୟୁୱାନର ଡ୍ରଇଂ ଷ୍ଟାର୍ଟ ହେଇଯାଇଛି।
କ'ଣ ବନଉଛୁ ବାବା? ସୋମି, ହାତଟେ ଉଠେଇଲୁ। Wow, super car. Okay, ବନା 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 ବନା।
ଜ୍ୟେଷ୍ଠଭ୍ରାତା ଆଉ କୌଣସି ସିଦ୍ଧାନ୍ତରେ ସନ୍ତୁଷ୍ଟ ହେଇ
ତୋର ଭଲ ଲାଗୁନି କି? ଭଲ ଲାଗୁଛି।
ବହୁତ ଟେଷ୍ଟି।
ବିଲେଇ ଏଇଠି କ'ଣ କରୁଛି ବାବା?
ଖାଉଛି।
ଖାଉଛି।
ଆଉ ଖାଉନି।
ଓହୋ।
ଗୁଡଲୁ ସାଙ୍ଗରେ ୟୁୱାନର ଖେଳ ବହୁତ ବଢ଼ିଆ ସେ ଜମୁଥିଲା। ସାନଭି ସାଙ୍ଗରେ ବି ସେ ଖେଳୁଥିଲା। ଖେଳି ଖେଳି ଖାଇ ଖୁଇକି ଏବେ ହାଲିଆ ହେଇକି ବାବାଙ୍କୁ ଖାଲି କହୁଛି, ଗୀତ ଗାଅ, ଗୀତ ଗାଅ।
ଭୋକ ଲାଗିଲା। ତା ଗାତକୁ ତା ଗାତକୁ ପୋକଟିଏ ଚାଲିଗଲା।
ରୁଟି, ରୁଟି।
ସ୍କର୍ପିଅନ ତାକୁ ଧରି ପକେଇଲା। ଧରିକି ତାକୁ କାମୁଡ଼ି ଦେଲା। କାମୁଡ଼ି ଦେଇ ପୋକକୁ କାମୁଡ଼ି ଦେଇ ଖାଇଦେଲା।
କାହାକୁ?
ତା ପେଟ ତ ପୁରି ଗଲା। ସ୍କର୍ପିଅନ ସେଠି ଖେଳି ଚାଲିଲା। ସ୍କର୍ପିଅନ ଖେଳିଲା ଖେଳିଲା, ଗାତ ଭିତରୁ ବାହାରି ଗଲା। ବୁଲିଲା ବୁଲିଲା, ଦୌଡ଼ିଗଲା। ତା ସାଙ୍ଗରେ ବହୁତ ସ୍କର୍ପିଅନ ମିଶିଗଲେ। ସମସ୍ତେ ସେଇଠି ଖେଳିଲେ। ଖେଳି ଖେଳିକି ଟାୟାର୍ଡ ହେଇ ଘର ଭିତରକୁ ଆସିଲେ। ଘର ଭିତରେ ପାଣି ଖୋଜିକି ପାଣି ବୋଟଲ ପାଇଗଲେ। ପାଣି ବୋଟଲ ପାଇଯାଇ ପାଣିକୁ ପିଇଦେଲେ। ହଁ, ସେମିତି କଥା।
ଆଣିବା ଚାଲ। ସେଇଟା ମୁଁ କିଣିଛି।
ହେଲା ଆଉ ଦି ଜଣଙ୍କର ଦିଟା କାର ଆଉ।
ସେଇଟା ମୁଁ କିଣିଛି।
ହଉ, ଖେଳ।
ଆଜି ଫ୍ରାଇଡ଼େ ଆଉ ପାରାଦୀପରେ ୟୁୱାନର ଆଉ ମୋର ଲାଷ୍ଟ, କାହିଁକିନା କାଲି ଆମେମାନେ ପଳେଇବୁ। ତ ଗୁଡଲୁ ସାଙ୍ଗରେ ଆଜି ସେ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଖେଳା ଖେଳି ଆଉ କଲରିଂ ସବୁରେ। ମୁଁ ଆଜି ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ମାନେ କାଲି ପଳେଇବି ନା, ମୋର ଦିନ ସରିଗଲା, ମନ ସେତେ ଭଲ ଲାଗୁନଥିଲା। ଏଇଠି ଗୁଡଲୁ ବସିକି ବହୁତ ବଢ଼ିଆ ସେ ତାର ଗୋଟେ ବନଉଛି, ସିପ୍ ବନଉଛି ସେ ତାର।
ପାଟି ନା।
ଗୁଡଲୁ, କ'ଣ ଖାଇଛୁ ଗାଧେଇକି?
କରିବି ତତେ।
ଗାଧେଇକି କ'ଣ ଖାଇଛୁ ଗୁଡଲୁ?
ନାଇଁ, ସେ କିଛି ଖାଇନି।
ହେଲା କି? ହେଇଗଲା। ଗୁଡ୍।
ତୁ ଶୁଣ, ଏପଟେ କାର ଖେଳ ବସିକିନା।
ଭାଙ୍ଗିଯିବ।
ସୁନୁ, ପଛକୁ ବସ୍, ପଛକୁ। ଇଏ ତୁ ଟର୍ନ କରିଦେ ଭାଇକୁ, ପୁଣି ଟର୍ନ କରିକି ଭଲସେ ଏମିତି ପୁଶ କର କାରଟାକୁ। ଆରେ।
ଆଜିର ଲଞ୍ଚ ବୁଢ଼ୀ ଆଣ୍ଟିଙ୍କ ଘରେ ଆଉ ଡିନର୍ ଦେବତା ଆଣ୍ଟିଙ୍କ ଘରେ। ତ ୟୁୱାନ ତ ତାର ଖେଳୁଛି, ଗାଧେଇ ସାରିଲା ପରେ ହିଁ ତାକୁ ନେଇଯିବି। ଆଉ ସେ ବିରିୟାନୀ ଶୁଣିଲେ ପୁରା ଖୁସି ହେଇଯିବ କି ହଁ, ମୁଁ ଖାଇବି ଖାଇବି ବୋଲି। ଆଜି ଲଞ୍ଚରେ ବିରିୟାନୀ ହିଁ ଅଛି। ତ ଏଇଠି ତ ଖେଳୁଛି, ଆଉ ତ ସେମିତି କିଛି କାମ ହିଁ ନାହିଁ। ପ୍ୟାକିଂ ପତ୍ର ବି ମୁଁ ଟିକେ କରିଦେଲି, ମାନେ ସବୁ ବାହାରେ ଲୁଗାପଟା ଥିଲା, ମାନେ ମୋର କାଲି ପଳେଇବି, ସକାଳୁ ବାହାରିକି ପଳେଇବୁ, ତ ସେଥିପାଇଁକା। ଲଞ୍ଚରେ ବିରିୟାନୀ ଆଉ ଡିନର୍ ହେଉଛି ମଟନ୍।
ନାଇଁ ନାଇଁ ନାଇଁ, ସିଏ ହବନି।
ୟା ସାଙ୍ଗରେ।
ମୁଁ କହିଲି ବୋଉଙ୍କ ପାଇଁ ମାଛ ତରକାରୀ, ଭଜା, ବାଇଗଣ ଦହି ଦେଇଦେଲି।
ନା, ସିଏ ଇଏ ବା ଗୋଟେ ଜିନିଷ, ଆ ସାଙ୍ଗରେ ଆଉ କିଛି ନୁହଁ।
ଭଲ ଲାଗେ। ଇଏ ବି କହିଲେ, ଆମେ କିଛି କରିବୁନି, ଆଡୁ ସାଡୁ, ଖାଲି ଚିଙ୍ଗୁଡ଼ି।
ୟୁଆନ୍ ମାର୍କେଟ ଯାଇଥିଲା ଆଉ ଆମର ସେଇଠି ମନ୍ଦିର ପାଖ ଯେଉଁ ମାର୍କେଟ ଅଛି, ସେଇଠି ବହୁତ ସାରା ଡକ୍ ଅଛନ୍ତି। ତ ୟୁଆନ୍ ତାଙ୍କ ସାଙ୍ଗରେ ଟିକେ ଯାଇକିନା ସେଇଠି ଫଟୋ ଉଠେଇ ଦେଇଥିଲା। ଆଉ ଆଜିର ଲଞ୍ଚରେ ତ ହେଉଛି ଚିକେନ୍ ବିରିୟାନୀ ଥିଲା, ପ୍ରନ୍ ବି ଥିଲା ଆଉ ଡିନରରେ ହେଉଛି ମଟନ୍। ତ ଏଥରକ ମାନେ ମୋର ପୁରା ଫିକ୍ସ ଥିଲା ପ୍ରାୟ ମାନେ ସମସ୍ତଙ୍କ ଘରେ ଖାଇବାର। ପୁଣି ଇଭିନିଂରେ ବି ନମି ଆଣ୍ଟି ସେ ବି ହେଉଛି ଡାଲି ବରା ଆଉ ମିଠା ସବୁ ନେଇକିନା ଆସିଥିଲେ। ତ ଖାଇ ଖାଇ ସମସ୍ତଙ୍କ ଘରେ ମୁଁ ଯେତିକି ୱେଟ୍ ଲସ୍ କରିଥିଲି, ତ ମୋତେ ଲାଗୁଛି ମୁଁ ପୁଣି ଗେନ୍ କରିଦେବି ୱେଟ୍। ତ ଯାହା ହଉ, ସମସ୍ତଙ୍କର ସେତିକି ଭଲ ପାଇବା ଅଛି। ସମସ୍ତେ ଡାକିଥିଲେ, କଥାବାର୍ତ୍ତା, ଖାଇବା ପିଇବା ସବୁ ଚାଲିଥିଲା। ବଢ଼ିଆ ସେ ଟାଇମ୍ ସେଇଠି ସ୍ପେଣ୍ଡ ହେଲା। ବାକି ଦିନ ସରିଗଲା ବୋଲିକା ମନ ବି ଦୁଃଖ ହେଲା, କିଛି ବି ଭିଡ଼ିଓ କରିବା ପାଇଁକା ଇଚ୍ଛା ହେଉନଥିଲା। ତ ସେଥିପାଇଁକା ମୁଁ ଆଉ ନେକ୍ସଟ ନମି ଆଣ୍ଟି ବି ଆସିଥିଲେ ସେତେବେଳେ କି ଦେବତା ଆଣ୍ଟିଙ୍କ ଘରେ କିଛି ବି ଫଟୋ କି ଭିଡ଼ିଓ କରିନି। ଆଉ ଏଇଟା ହେଉଛି ସାଟର୍ଡ଼େ ସକାଳର। ଆମେ ସକାଳୁ ବାହାରିକି ଆସିଥିଲୁ। ଆସିଲା ବେଳେ ଆମେ ହେଉଛି ଯାଇଥିଲୁ ମାନେ ରାଉତ ଅଙ୍କଲଙ୍କ ଘରକୁ। ସେଠି ବି ମୁଁ କିଛି ବି ହେଲେ ଫଟୋ କି ଭିଡ଼ିଓ କରିନି। ମା ସେଇଠି କହିଲା, ଇଏ ଆଜି କାହିଁକି କିଛି ବି ହେଲେ କରୁନି, ନହେଲେ ସେ ଟିକେ ଟିକେ ବି କରେ, କିନ୍ତୁ ଆଜି କିଛି କରୁନି। ମୁଁ କିଛି କହିଲିନି, ସେଠି ଚୁପ୍ ରହିଲି, କାହିଁକିନା ମନ ଭଲ ଲାଗୁନଥିଲା। ଆଉ ଏଇଟା ଦେଖନ୍ତୁ, ତାଙ୍କ ଘରୁ ଆସିଲା ପରେ ବାବା ଯେଉଁଠି ରେଣ୍ଟରେ ରହିବେ ସେ ଘରକୁ ବି ଯାଇଥିଲି। ଆଉ ଏଇଟା ହେଉଛି ଆମର ଘର, ଯେଉଁଟାକି ବାବା ବୁକ୍ କରିଛନ୍ତି। ତ ସେଇଠି ହିଁ ମା ଆଗେ ଆଗେ ଯାଉଛି ଆଉ ପଛେ ପଛେ ଯାଉଛି। ବାବା କହିଲେ, ଆସୁଛୁ ତ ଦେଖିଦେଇଥିବା ଘରଟା ବୋଲିକା। ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ଏଇଟା ଗ୍ରୀନ୍ ଶାଢ଼ୀ ଆଉ ମାନେ ୟୁଆନ୍ର ସେକେଣ୍ଡ ବର୍ଥଡ଼େରେ ଏଇଟା କରିଥିଲି ମୁଁ। ଏଇଟା ବାବା ଆଗେ ଆଗେ ଅଛନ୍ତି, ମା ପଛେ ପଛେ ଚାଲିଛି। ଏଇଟା ଜଷ୍ଟ ଘରର ଏଣ୍ଟ୍ରାନ୍ସ। ଏଇଟା ହେଉଛି ହଲ୍ ଆଉ ଏଇଠି ବାବା ଯେଉଁଠି ଠିଆ ହେଇଛନ୍ତି, ସେଇଟା ହେଉଛି ଡାଇନିଂ ସ୍ପେସ୍ ତାର। ଏଇଟା ଗୋଟେ ବାଥରୁମ୍, ବେଡ଼ରୁମ୍। ଆହୁରି ବହୁତ ଟାଇମ୍ ଲାଗିବ ଏଇଟା ମାନେ କାମ ସରିବା ପାଇଁକା। ଆକ୍ଚୁଆଲି ଏଇଟା ସରିକିନା ହ୍ୟାଣ୍ଡ ଓଭର୍ କରିଦେଇଥିଲେ ତ ବାବା ଏକା ଡାଇରେକ୍ଟ ଏଇଠିକୁ ହିଁ ସିଫ୍ଟ କରିଯାଇଥାନ୍ତେ। ବାକି ବହୁତ ଟାଇମ୍ ଲାଗିବ ଆଉ କୋରୋନା ପାଇଁକା ସବୁ କିଛି ଡିଲେ ହେଇଯାଇଛି। ଏଇଟା ହେଉଛି କିଚେନ୍ ଆଉ ସେଇଟା ତାର ସେପଟ ସାଇଡ଼ଟା ୟୁଟିଲିଟି ଏରିଆ। ଟିକେ ଛୋଟ ଅଛି କିଚେନ୍ଟା କି ମାନେ କାମ ସରିନି ବୋଲି ମୋତେ ସେମିତି ଲାଗୁଛି, ମୁଁ ଜାଣିପାରୁନି। ଆକ୍ଚୁଆଲି ମା କହେ କି ମାନେ ଘର ଖାଲି ଥିଲେ ଟିକେ ଛୋଟ ଲାଗେ, ଜିନିଷ ରହିଲେ ହିଁ ତାପରେ ଜଣାପଡ଼ିଯିବ ଠିକ୍ସେ। ଆଉ ଏଇଟା ବି ଗୋଟେ ବେଡ଼ରୁମ୍ ଆଉ ସେପଟଟା ବାଲକୋନି ରହିବ। ବାସ୍ ଏମିତିକା ହିଁ ଏଇଠି ଠିକ୍ସେ କିଛି। ଏଇଟା ବି ଗୋଟେ ବାଥରୁମ୍। ଏମିତିକା ହିଁ ମାନେ ଠିକ୍ସେ ପୁରା କାମ ସରିନି ନା, ତ ଠିକ୍ସେ ଜାଣିପାରୁନଥିବେ ବି ଆପଣମାନେ। ଏନିୱେ, ଏଇଟା ହିଁ ଆମର ଘର, ନୂଆ ଘର। ବୋଉ ଆଜି ରୋଷେଇ କରିଥିଲେ ଆଉ ବାବା ମା ଖାଇକିନା ପଳେଇଲେ। ମୋ ଦିଅରଙ୍କର ଏକ୍ଜାମ୍ ଥିଲା ଜଗତସିଂହପୁରରେ, ତ ତାଙ୍କୁ ସେଇଠି ଛାଡ଼ିବାର ଥିଲା, ତ ସେଥିପାଇଁକା ବେଶୀ ଟାଇମ୍ ଆଉ ରହିଲେନି, ପଳେଇଲେ। ଆଉ ମୁଁ ବି ମାନେ ଏଇଠି ବାବା ମା ଥିବା ଅବସ୍ଥାରେ ମୁଁ କିଛି ବି ହେଲେ ଭିଡ଼ିଓ କରିନି, କାହିଁକିନା ବଢ଼ା ବଢ଼ି ସେଇଥିରେ ବି ଟିକେ ବ୍ୟସ୍ତ ଥିଲି। ସେପଟେ ଦିଅର ବି ଯିବେ ଆଉ ମନ ଟିକେ ଭଲ ଲାଗୁନଥିଲା, ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁକା ମୁଁ କିଛି ବି ହେଲେ ଭିଡ଼ିଓ କରିନି। ଆଉ ହେଉଛି ବୋଉ ବନେଇଥିଲେ ବହୁତ ସାରା ଭାତ, ଡାଲି ଆଉ ହେଉଛି ଘୁଗୁନି ଆଉ ଆଳୁ ଭର୍ତ୍ତା, ବନ୍ଧାକୋବିର ଭଜା, ଶାଗ ଭଜା, ସବୁ ବିନା ପିଆଜ ରସୁଣରେ। ତ ବୋଉ ଏହା ସବୁ ବନେଇଥିଲେ ଆଉ ବଢ଼ିଆ ସେ ବାବା ମା ସବୁ ଖାଇକି ଗଲେ। ଆଉ ଯେମିତି କହିଲି କି ସକାଳ ବେଳା ବାବା କହିଥିଲେ କି ରାଉତ ଅଙ୍କଲ ଏକା ସେମାନେ ବି କହୁଛନ୍ତି ଯିବା ଆସିବାରେ ଟିକେ ତାଙ୍କ ଘରକୁ ଯିବୁ। ମୋତେ ବହୁତ ଭଲ ପାଆନ୍ତି ସେମାନେ, ବହୁତ ଭଲ ପାଆନ୍ତି। ଯେଉଁ ନଥାଏ ମାନେ ସମସ୍ତଙ୍କ ସାଙ୍ଗରେ ତ ଆମେ ମିଶୁ, କଥା ହଉ, ବଟ୍ ଯେଉଁ ସେଇ ବଣ୍ଡିଙ୍ଗଟା ସମସ୍ତଙ୍କ ସାଙ୍ଗରେ ସେତେଟା ନଥାଏ। ଯେଉଁଠୁ ଯେତିକି ତୁମେ ମାନେ ସ୍ନେହ ପାଇବ, ଭଲ ପାଇବା ପାଇବ, ସେଇଠି ଅଟୋମେଟିକ୍ ଇଚ୍ଛା ହେବ କି ଯିବି, ଇଏ କରିବି। କହିଲେ ତ ବହୁତ ଭଲ ପାଇବେ କି ପାଖରେ ଆସିକି ବସ୍, ଇଏ ତୁ ମାନେ କେତେ।
କ'ଣ କଥା କହି ପକାନ୍ତି, ବହୁତ ଭଲ ପାଆନ୍ତି। ତ ସେଥିପାଇଁକା ମୁଁ ଭାବିଥିଲି କି ଗଲାବେଳେ ଯିବି ଆଉ ହାପି ଭାଇ ପ୍ରୀତମ, ପ୍ରୀତମ ହେଉଛି ମାନେ ତାଙ୍କ ବୋହୂ ଆଉ ସେ ମୋ ସ୍କୁଲ ଜୁନିୟର ବି, ବହୁତ ବଢ଼ିଆ। ଭାବିଥିଲି ତା ସାଙ୍ଗରେ ଦେଖା ହେବ ବୋଲିକା, ବାକି ଦେଖା ହେଇପାରିଲାନି। ସେ ପଳେଇଥିଲା, ମାନେ ସେ ଜବ୍ କରେ। ତ ଆମେ ବି କହିନଥିଲୁ ଯିବୁ ବୋଲିକା, ନହେଲେ ଦେଖା ହେଇଥାନ୍ତା, ରହିଥିଲେ ସେ ବି ବହୁତ ଖୁସି ହେଇଥାନ୍ତା। ଆଉ ସେଇଠି ଯାଇକିନା ପହଞ୍ଚିଲୁ। ବହୁତ ୟୁଆନକୁ ବହୁତ ସାରା ସବୁ ଚକୋଲେଟ୍ ଚିପ୍ସ ଏକା ହାଫ୍ ଭାଇ ଆଣିକିନା ଦେଲେ। ଆଉ ଆଣ୍ଟି ମୋତେ ଶାଢ଼ୀ ବି ଦେଇଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଆଉ ତ ଆସିକିନା ପହଞ୍ଚିଲୁ, ବାବା ମା ବି ପଳେଇଲେ। ଆଉ ମୁଁ କ'ଣ କ'ଣ ଆଣିଛି, ବେଶୀ କିଛି ନୁହଁ। ମା, ମୁଁ କହିଥିଲି ମୋର କଟନ୍ ଶାଢ଼ୀ ନେଇ, ମା କିଛିଟା କଟନ୍ ଶାଢ଼ୀ ଦେଇଥିଲା। ଆଉ ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କାଲି ସକାଳୁ ବି ତ ଭୁବନେଶ୍ୱର ମୋତେ ଯିବାର ଅଛି। ତ ଆଜି ବି ମାନେ ଟିକେ ଟାୟାର୍ଡ଼ ଲାଗୁଛି, ତ ଶୋଇପଡ଼ିବି ଜଲ୍ଦି। ତଥାପି ମାନେ ଖିଆପିଆ ସବୁ ସରିଲା ପରେ ବି, କାହିଁକିନା ଭାଣିଜୀ ବି ଅଛନ୍ତି, ୟୁଆନ୍ ତାଙ୍କ ସାଙ୍ଗରେ ଖେଳିବାରେ ମାତିଛି। ତ ରାଉତଙ୍କ ଘରୁ ଆସିକି ବାବା ଯେଉଁଠି ରେଣ୍ଟରେ ଏବେ ରହିବେ ସେଇ ଘରକୁ ଯାଇଥିଲୁ। ତ ସେଇଟା ବାସ୍ ଖାଲି ଗୋଟେ ହିଁ ରୁମ୍ ସେମିତିକା। ତାପରେ ତ ଦେଖେଇଲି ମୁଁ ଆପଣଙ୍କୁ ଯେଉଁ ଘରଟା। ତ ତାପରେ ହିଁ ଆମେ ପଳେଇ ଆସିଲୁ, ଆଉ କିଛି କୁଆଡ଼େ ଯିବୁନି, ଏଇଥିରେ ହିଁ ତ ଟାଇମ୍ ସରିଗଲା। ପ୍ଲାନିଂ ବି କିଛି ନଥିଲା, ଆସିଥାନ୍ତୁ ତ ବାବା କହିଲେ ବାଟରେ ଅଛି। ଆକ୍ଚୁଆଲି ମା ଦେଖିନଥିଲା ନା ସେ ଘର, ମାନେ ରେଣ୍ଟେଡ଼ ନା ଇଏ କିଛି ଦେଖିନଥିଲା। ତ ସେଥିପାଇଁକା ଆସୁଛୁ ତ ଏକାଥରେ ବାବା କହିଲେ କି ଦେଖିଦେବା ବୋଲିକା, ତ ସେଥିପାଇଁକା ସବୁ ଦେଖିଦେଲି। ଆଉ ପାରାଦୀପ ତ ଆଉ କେବେ ବି ଯିବା ବି ହେବନି। ତ ବହୁତ ସାରା ଢେର ସାରା ଭଲ ପାଇବା ଆଉ ଢେର ସାରା ମେମୋରିଜ୍ ସବୁ ନେଇକିନା ହିଁ ଆସିଛି ମୋ ସାଙ୍ଗରେ। ଜାଣିନି ଆଉ କେବେ ଯିବି କି ନାହିଁ, କାହିଁକିନା ଆଉ ଯଦି ବି ମୁଁ ଯିବି ଆଉ କେବେ, ମାନେ ଯେମିତିକା ମୁଁ ଏବେ ଯାଇଥିଲି ସେମିତିକା ତ କେବେ ନୁହଁ ନା। ଗୋଟେ ହକ୍ ସେ କି ହଁ, ମୋ ବାବା ସେଇଠି ରହନ୍ତି। ଯେବେ ଆମେ ଏଣ୍ଟ୍ରି କରୁନା, ମାନେ ସେ ଗେଟ୍ରେ, ସେଇଠି ସିକ୍ୟୁରିଟି ପଚାରନ୍ତି କାହା ଘରକୁ ଯାଉଛ, ସେଠି ତୁମର କିଏ ରିଲେଟିଭ୍ କ'ଣ, ମାନେ ସେତେବେଳେ ଗୋଟେ ଫିଲିଙ୍ଗସ୍ ଥାଏ ଗୋଟେ ଆମକୁ କି ହଁ, ମାନେ ମୋ ବାବା ଏଇଠି ରହନ୍ତି, ମୁଁ ବାବାଙ୍କ ଘରକୁ ଯାଉଛି। ବଟ୍ ଏବେ ତ ମାନେ କାହା ଯାହା ଘରକୁ ଯିବାର ଥିବ ତାଙ୍କ ନାଁ କହିକିନା ହିଁ ଯିବ କି ହଁ, ଆମେ ରିଲେଟିଭ୍ ଆସିଛୁ ବୋଲିକା। ତ ସେଇଟା ଆଉ ନାହିଁ। ବାକି କ୍ୱାର୍ଟର କୁହାଯାଏ, ମୋ ପାଇଁକା ସେଇଟା କେବେ କ୍ୱାର୍ଟର ନଥିଲା, କାହିଁକିନା ମୁଁ ସେଇଠି PPL ହସ୍ପିଟାଲରେ ହିଁ ଜନ୍ମ ହେଇଥିଲି, ସେଇଠି ହିଁ ବଢ଼ିଛି ସବୁ। ମୋ ପାଇଁକା ସେଇଟା ଘର ହିଁ ଥିଲା। ତ ଏନିୱେ, ଚାକିରି ସରିଲେ ଘର ତ ଛାଡ଼ିବା ପାଇଁ ପଡ଼େ, ଜାଗା ଚେଞ୍ଜ ହୁଏ ସବୁ।
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।